ଆଜିଠୁ କିଟ୍ରେ ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ଚେସ୍ ପ୍ରତିଯୋଗିତା। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ କେନ୍ଦ୍ରୀୟ ସିଭିଲ୍ ସର୍ଭିସ୍ ସାଂସ୍କୃତିକ କ୍ରୀଡ଼ା ବୋର୍ଡ ମିଳିତ ଆନୁକୂଲ୍ୟରେ ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ଚେସ୍ ପ୍ରତିଯୋଗିତା ଶନିବାରଠାରୁ ଆରମ୍ଭ ହେଉଛି। କିଟ୍ର ବିଶ୍ୱନାଥ ଆନନ୍ଦ ଚେସ୍ ହଲ୍ ପରିସରରେ ଏହି ପ୍ରତିଯୋଗିତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ସିଭିଲ୍ ସର୍ଭିସ୍ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ପ୍ରତିଯୋଗୀଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ମିଲେଟ୍ ମିଶନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଯୋଗିତା ସ୍ଥଳରେ ଏକ ମିଲେଟ୍ କାଉଣ୍ଟର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। କ୍ରୀଡ଼ା ବିଭାଗ ଓଏସ୍ଡି ସିଦ୍ଧାନ୍ତ ଶଙ୍କର ସାହୁ ପ୍ରତିଯୋଗିତାର ନୋଡାଲ ଅଫିସର, ଭୁବନେଶ୍ୱର ଆରଏସ୍ବି ଖେଳାଳି ରଞ୍ଜନ ମହାନ୍ତି ଆୟୋଜନ ସମିତିର ସମ୍ପାଦକ ଏବଂ ଶ୍ଵେତାମ୍ବର ନାୟକ ଆବାହକ ହୋଇ।